ପିଲା ପଢ଼ିବେନି ମୋଗଲ ଇତିହାସ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପାଠ୍ୟପୁସ୍ତକରୁ ବାଦ୍ ଦିଆଯିବ ମୋଗଲ ଶାସନ ସମ୍ପର୍କିତ କାହାଣୀ। ଏନ୍ସିଇଆରଟିର ନିର୍ଦ୍ଦେଶ, ବଦଳିବ Themes of Indian History Part 2ର ପାଠ୍ୟକ୍ରମ। ଆନ୍ଦୋଳନରତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ସହ ଗଣଶିକ୍ଷାମନ୍ତ୍ରୀଙ୍କ ବୈଠକ, ସକାରାତ୍ମକ ଆଲୋଚନା ହୋଇଥିବା ସମୀର ଦାସଙ୍କ ସୂଚନା। ପ୍ରତିଶ୍ରୁତି ମିଳିଛି, ଅର୍ଡର ବାହାରିବା ପରେ ଆନ୍ଦୋଳନ ସ୍ଥଗିତ କରିବ ଶିକ୍ଷକ ସଂଘ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରଗରମ ହେଲା ରାଜନୀତି। କଂଗ୍ରେସ ଟିକେଟରୁ ଲଢ଼ିବେ କିଏ? ରେସ୍ରେ ତିନି ନେତା। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଦଳ। ସେପଟେ ତିନି ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲା ବିଜେଡି। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲା, କୋର୍ଟରେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ର, ସହଯୋଗୀ ଆଲୋକ ଉଦ୍ଗାତା। ଦୁଇ ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନର କରିପାରେ କ୍ରାଇମବ୍ରାଞ୍ଚ। ପୂର୍ବରୁ ଉଭୟଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି ତଦନ୍ତକାରୀ ଟିମ୍। ପୁଣି ଅଦାନୀ ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, କମ୍ପାନୀରେ ଲାଗିଥିବା 20,000 କୋଟି ଟଙ୍କା କାହାର? ସେପଟେ ଲଗାତାର ଭିଡିଓ ଜାରି କରି କଂଗ୍ରେସକୁ ଟାର୍ଗେଟ କରୁଛି ବିଜେପି। କଂଗ୍ରେସ ଆରମ୍ଭ କଲା ଜବାବ ଦୋ ପୋଷ୍ଟକାର୍ଡ ଅଭିଯାନ। ଜାପାନରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାପାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ କଲେ ସ୍ୱାଗତ। ଟୋକିଓରେ ହେବାକୁ ଥିବା ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବେ ନବୀନ। ବଡ଼ ପୁଞ୍ଜିପତିଙ୍କ ସହ କରିବେ 1-to-1 ବୈଠକ। ଏକାଠି ଖେଳୁଛନ୍ତି ହିଂସ୍ର ଜନ୍ତୁ। ଗୋଟିଏ ପରିବାର ସଦସ୍ୟ ଭଳି ରହୁଛନ୍ତି ଭାଲୁ, ସିଂହ ଓ ଗଧିଆ। ମା ମରିଯାଇଥିବାରୁ ଦାୟିତ୍ୱ ନେଉଛନ୍ତି କର୍ମଚାରୀ। ନନ୍ଦନକାନନରେ ଦେଖିବାକୁ ମିଳିଲା ବିରଳ ଦୃଶ୍ୟ।